କପଲ୍ସ ମାନେ ବହୁତ ଆସନ୍ତି, ସେଇଟା ତ ସବୁଠି ଇଣ୍ଡିଆରେ ଯେଉଁଠି। କୁକୁରମାନଙ୍କୁ ଦେଖିଲେ ମୋର ଫାଟେ। ସେଠି ଗୋଟେ ଜର୍ମାନ ସେଫର୍ଡକୁ ଟ୍ରେନିଂ ଦେଉଛନ୍ତି। 10,000 ସର୍ବିଆନ୍ ୱାରିୟର୍ସ ମାନଙ୍କର ମୁଣ୍ଡକୁ କାଟିକି କନସେନ୍ଟ୍ରେସନ୍ କ୍ୟାମ୍ପ ପାଖରେ ସେଇ ନିସ୍ ଫୋର୍ଟ୍ରେସଟା ଅଛି। ମୁଁ ଭାବିଲି ପାଖରେ ତ ଫୋର୍ଟ୍ରେସଟା ଅଛି, ଏଇଟା ଦେଖିଦେଇକି ତାପରେ ମୁଁ ଯିବି ଆଉ ଗୋଟେ ଜାଗାକୁ। ସେଇ ଯେଉଁ ସଭା ଲାଷ୍ଟ ଡେଷ୍ଟିନେସନ୍ ମୋର ହେବ ସ୍କଲ୍ ଟାୱାର। ବେଲଗ୍ରେଡ଼ରେ ବି ଗୋଟେ ଫୋର୍ଟ୍ରେସ୍ ଥିଲା, ଏଇଠି ବି ଗୋଟେ ଫୋର୍ଟ୍ରେସ୍। ଟୟ ଟ୍ରେନ୍, ଟୟ ଟ୍ରେନ୍ ତ କହିପାରିବିନି, ଟୟ ଟ୍ରାକ୍ଟର। ଜେନେରାଲ ଫୋର୍ଟ୍ରେସ୍ ଭିତରେ ଲୋକମାନେ ଆସନ୍ତି, ଖଟି ଫଟି କରନ୍ତି, ଖାଇବା ପିଇବା କରନ୍ତି। ଖାଇବା ବାହାରୁ ନେଇକି ଆରାମସେ ସେଠି ବସିକି ଆରାମସେ ଖାଇ ବି ହେବ। କପଲ୍ସ ମାନେ ବହୁତ ଆସନ୍ତି, ସେଇଟା ତ ସବୁଠି ଇଣ୍ଡିଆରେ ଯେଉଁଠି। ଏ ସିନ୍ ଗୁଡ଼ା ବହୁତ ବଢ଼ିଆ ଲାଗେ, ପୁରା ଗଲ୍ଫ ଗାର୍ଡେନ ଭଳିଆ ଦେଖାଯାଉଛି। କୁକୁରମାନଙ୍କୁ ଦେଖିଲେ ମୋର ଫାଟେ। ଏଠି ଟ୍ରେନିଂ ଫ୍ରେନିଂ ଦେଉଛନ୍ତି କୁକୁର ଲୋକ। ସେଠି ଗୋଟେ ଜର୍ମାନ ସେଫର୍ଡକୁ ଟ୍ରେନିଂ ଦେଉଛନ୍ତି। ଫୋର୍ଟ୍ରେସ୍ ଉପରେ ବର୍ତ୍ତମାନ ମୁଁ ଏମିତି କିଛି ସିଟିଟା ଟିକେ ଦେଖାଯାଉଛି। ଆଉ ସେ ପାହାଡ଼ ଉପରେ ବହୁତ ସାରା ଘର ଅଛି। ମୁଁ ଯିବି, ଦେଖିବା, ଟ୍ରାଏ କରିବି ସେପଟକୁ ଯାଇ ହେଉଛି ନା ନାହିଁ, କିନ୍ତୁ ଯିବା ପାଇଁ ତ ଥରେ ଟ୍ରାଏ ହିଁ କରିବି। ନିସ୍ର ଫୋର୍ଟ ଉପରେ ଏବେ ଥିଲି। ବହୁତ ବଡ଼ ଓପନ୍ ସ୍ପେସ୍ଟେ, ଭଲ ଭଲ ଜାଗା ଅଛି ବସା ବସି କରିବା ପାଇଁ, କ୍ୟାଫେଜ୍ ବଗେରା ଅଛି ଭିତରେ ସବୁ। କିନ୍ତୁ ଏରିଆ ବହୁତ ବଡ଼। ପଛପଟେ ସିନ୍ ସବୁ ଏମିତି କିଛି ଅଛି। ଏବେ ମୁଁ ଫୋର୍ଟରୁ ବାହାରି ଯାଉଛି। ଫୋର୍ଟରୁ ବାହାରିକି ମୁଁ ବର୍ତ୍ତମାନ ଯିବି, ଇଏ ଆଖପାଖରେ ଦୁଇଟା ମନ୍ୟୁମେଣ୍ଟ ଅଛି। ସେ ଦୁଇଟା ମନ୍ୟୁମେଣ୍ଟ ପରେ ମୁଁ ତାପରେ ଯିବି ସ୍କଲ୍ ଟାୱାର। ଟାଇମ୍ ଏବେ ହେଇଛି ମାତ୍ର 4ଟା, 3:30 ହେଲା ମାନେ ଏଠି ସନ୍ଧ୍ୟା ଷ୍ଟାର୍ଟ ହେଇଯାଉଛି। 4ଟାରେ ଏଇଭଳିଆ ସନ୍ଧ୍ୟା। ଥିଲା ଥିଲା ଥିଲା, ଶୀତ ସଡନ୍ ଜୋରରେ ବଢ଼ିଗଲା। ତ ବର୍ତ୍ତମାନ ମୁଁ ଯାଉଛି ସେ ସ୍କଲ୍ ଟାୱାର। ଚାଲି ଚାଲି ଆସିଲି, କିନ୍ତୁ ମେନ୍ ଜିନିଷ ହେଉଛି ଏଇ ସବୁ ଜିନିଷ ସବୁ ଆଖପାଖରେ, ୱିଦିନ୍ 3 ଟୁ 4 କିଲୋମିଟର ରେଞ୍ଜରେ ସବୁ ଅଛି। ତ ବସ୍ ବି ଦରକାର ନାହିଁ କି ଟ୍ୟାକ୍ସି ଫ୍ୟାକ୍ସି କିଛି ଦରକାର ନାହିଁ। ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଚାଲିକି ଆରାମସେ ଯାଇ ହେବ। ଲେଖା ହେଇଛି ସ୍କଲ୍ ଟାୱାର, ହେଲେ ସ୍କଲ୍ ଟାୱାର କୋଉଟା? ଆଉ ମୋର ଏଇ ଜୋତାର ଲେସ୍ଟା ବାରମ୍ବାର ଫିଟି ଯାଉଛି କାହିଁକି କେଜାଣି। Excuse me. କିଏ ଅଛନ୍ତି ନା ନାହିଁ କେଜାଣି? କିଏ ଏଠି ନାହାନ୍ତି ବୋଧେ। ନା, ଆଉ ଭିତରେ କିଏ ନାହାନ୍ତି। Hello. What is the Skull Tower? Inside that one? Okay, I have a ticket.
I bought the ticket from the museum.
Go there, I will come to But no videos inside.
Okay. I'm making this for my YouTube. Can I do that?
Without permission, you can't do it.
Yeah, that's why I'm asking you.
But National Museum, not from us.
Okay.
Go there.
That one? ସେ ଭିତରକୁ ମୁଁ ଯାଇଥିଲି, ସେ ବ୍ରିଜ୍ ଏପଟେ ତାଙ୍କ ଟିକେଟ୍ କାଉଣ୍ଟରଟା ଥିଲା, ସେପଟେ ନୁହେଁ। ସେ କହୁଛନ୍ତି ତା ଭିତରେ ଆମେ ଭିଡ଼ିଓ ବନେଇ ପାରିବାନି। ଏଇଟା ହିଁ ହେଉଛି ସ୍କଲ୍ ଟାୱାର। ତା ଭିତରର କିଛି ଫୁଟେଜ୍ ମୁଁ ଦେଖେଇଦେବି ଭିଡ଼ିଓରେ, ଆଉ ଫଟୋ ତ କିଛି ଉଠେଇ ଦେଇକି ଦେଖେଇଦେବି, ଆଉ କିନ୍ତୁ ଭିଡ଼ିଓ ତ ଭିତରେ କରିହେବନି। ଆଉ ଚାଲ ଦେଖିବା ସ୍କଲ୍ ଟାୱାର କ'ଣ।
So everyone can see tower here, like 11, like
There was no church. The church was built after.
Only one tower, yes.
How high is the
Yes. 4.5 meters, 4 meters in base, you can go inside. And in the beginning, like this.
Skull ଟାୱାରରୁ ବର୍ତ୍ତମାନ ବାହାରିକି ମୁଁ ଜଷ୍ଟ ଆସିଲି। ଏଇଟା ଥିଲା ସ୍କଲ୍ ଟାୱାର। ତା ଭିତରେ ଭିଡ଼ିଓ କରିବା ଆଲାଉ ନଥିଲା, କିନ୍ତୁ ମୁଁ ଜଷ୍ଟ ଟିକେ ଖାଲି କେମିତି ସେଟା ଦେଖାଯାଏ ବୋଲି ଗୋଟେ ଛୋଟିଆ ଭିଡ଼ିଓଟେ ବନେଇ ଦେଇଛି। ଏଇଟା ବି ପକେଇଦେବି ମୁଁ ଏଡ଼ିଟିଂ କଲାବେଳେ। କିନ୍ତୁ ସେ ତା ଭିତରେ ଯେଉଁ ଷ୍ଟୋରି କହୁଥିଲେ ନା, ସେଟା କେମିତି ନା ସେ ଯେଉଁ ଏଣ୍ଟାୟାର ଗୋଟେ ସ୍ତୂପ ସେମାନେ ଗୋଟେ ବିଲ୍ଡିଂ ଟାଇପ୍ର ମାନେ ବନେଇଛନ୍ତି, ଯେଉଁଥିରେ ସବୁ ଛୋଟ ଛୋଟ ର୍ୟାକ୍ କରିଛନ୍ତି, ଆଉ ସେ ର୍ୟାକ୍ ଭିତରେ ମଣିଷ ମୁଣ୍ଡର ଖପୁରି ଗୁଡ଼ା ସେମାନେ ସବୁ ରଖିଛନ୍ତି। ତ ଷ୍ଟୋରିଟା ହେଉଛି ସର୍ବିଆ ଯେତେବେଳେ ଅଟୋମାନ ଏମ୍ପାୟାରର ମାନେ କଲୋନାଇଜ ହେଇକି ଥିଲା, ସେତେବେଳେ ସର୍ବିଆନ ୱାରିୟର୍ସ ମାନେ ତାଙ୍କୁ ରେଜିଷ୍ଟ କରୁଥିଲେ। ଅଟୋମାନ ଏମ୍ପାୟାର ଆମର ତୁର୍କୀର ଯିଏ ରାଜା ଥିଲେ ଅଟୋମାନ ଏମ୍ପାୟାର, ଯିଏକି ସାଉଥ ୟୁରୋପର କିଛି ପାର୍ଟ ଆଉ ୱେଷ୍ଟର୍ଣ୍ଣ ଏସିଆର ବି ବହୁତ ସାରା କଣ୍ଟ୍ରିଜରେ ବି ସିଏ ସେତେବେଳେ ରାଜ କରୁଥିଲେ। ତ ସେମାନେ କ'ଣ କରନ୍ତି, ଯେଉଁ ଯେଉଁ ଦେଶକୁ ସେମାନେ ଅକୁପାଏ କରନ୍ତି, ସେଇ ସେଇ ଦେଶରେ ଗୋଟେ ସ୍କଲ୍ ଟାୱାର ବନାନ୍ତି। ସେଇ ସେଇ ଦେଶର ୱାରିୟର୍ସ ମାନଙ୍କର ମୁଣ୍ଡ କାଟିଦେବେ ଆଉ ତାଙ୍କ ମୁଣ୍ଡରୁ ଖପୁରିଟା କାଢ଼ିକି ସେସବୁ ଖପୁରିକୁ ଗୋଟେ ଜାଗାରେ ଏକ କରିକି ଗୋଟେ ଛୋଟ ଛୋଟ ର୍ୟାକ୍ କରିକି ତାକୁ ସଜେଇକି ରଖିବେ, ଗୋଟେ ଟାୱାର ଟାଇପ୍ର ବନେଇବେ, ତାକି ତାଙ୍କର ଏନିମିଜ୍ ମାନେ କିମ୍ବା ନର୍ମାଲ ଲୋକମାନେ ସେମାନେ ଦେଖିବେ ଯେ ନାଇଁ, ଆଙ୍କ ସହିତ ଯଦି ଆମେ ଲାଗିବା ତାହେଲେ ଏଇଭଳିଆ ଅବସ୍ଥା ହେଇଯିବ। ତ ସେମାନେ ତାଙ୍କର ୱିନିଂକୁ ଗୋଟେ ସିମ୍ବଲାଇଜ୍ କରିକି ରଖନ୍ତି। ଏଇ ଭିତରେ ଜଣେ ସିରିଆରେ ବି ଜଣେ ଭାଇ ଏଇଠି ଦେଖୁଥିଲେ, ସିଏ ବି ମୋତେ କହିଲେ same type of skull tower ତାଙ୍କର ସିରିଆରେ ବି ଅଛି। ତେଣୁ ଅଟୋମାନ ଏମ୍ପାୟାର ଯେଉଁ ଯେଉଁ ଜାଗାକୁ ଜିତେ, ସେଇ ସେଇ ଜାଗାରେ ଗୋଟେ ସ୍କଲ୍ ଟାୱାର ବନେ। ଆଉ ଏଇ ଯେଉଁ ସ୍କଲ୍ ଟାୱାର ସେ ବନେଇଥିଲା, 10,000 ସର୍ବିଆନ ୱାରିୟର୍ସ ମାନଙ୍କର ମୁଣ୍ଡକୁ କାଟିକି ସେମାନେ ବନେଇଥିଲେ। 10,000 ସର୍ବିଆନ ୱାରିୟର୍ସ, ଆଉ ସେ ଭିତରୁ 3000 ମୁଣ୍ଡକୁ ଗୋଟେ ଟ୍ରଫି କରିକି ସେମାନେ ଅଟୋମାନ ଏମ୍ପାୟାରର କିଙ୍ଗକୁ ଗିଫ୍ଟ କରିଥିଲେ। ବାପରେ, ମାନେ ପୁରା ଥ୍ରିଲିଂ ଷ୍ଟୋରି। ଏମିତି ଥିଲା କିଛି ହିଷ୍ଟ୍ରିରେ। ବହୁତ ସାରା ଇନଭେସନ୍ ହେଇଛି, ମାନେ ବହୁତ ସାରା ଅଛି। ଏତେ ହିଷ୍ଟ୍ରିକୁ ଡିପ୍କୁ ଯିବା କଥା ବି ନୁହେଁ। ଫିର୍ ବି ଯାହା ବି ହେଇଛି, ଫିଲହାଲ ବର୍ତ୍ତମାନ ଦୁନିଆରେ ସବୁ ଠିକ୍ଠାକ୍ ଅଛି, ସେତିକି ବଡ଼ କଥା। ଆଉ ଆମେ ଯେତେ ଏଇସବୁ ଜିନିଷରୁ, ମାନେ ଏଇ ହେଟ୍ରେଟ୍ ଆଉ ଏଇ ୱାର୍ଠୁ ଯେତେ ଦୂରରେ ରହିବା, ସେତେ ହିଁ ସବୁବେଳେ ପାଇଁ ଭଲ, ଆମ ନିଜ ପାଇଁ ବି ଭଲ ଏବଂ ଦୁନିଆ ପାଇଁ ବି ଭଲ। ବର୍ତ୍ତମାନ ଆଜି ଦିନ ଯାକ ମୋର କାମ ସରିଲା, ବର୍ତ୍ତମାନ ଟାଇମ୍ ହେଇଗଲା, ହଷ୍ଟେଲକୁ ବ୍ୟାକ୍ କରିବି। ଚାଲ, till then take care, bye bye,